ପୁଣି କିଟ୍ ଏବଂ ପୁଣି ନେପାଳୀ ଛାତ୍ରୀ, କାରଣ କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁର ଖବର ଆସୁଛି। ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ନେଇ ପ୍ରାଥମିକ ସୂଚନା ଯାହା ଆସି ପହଞ୍ଚୁଛି, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏ ସୂଚନା ଦେଇଛନ୍ତି। କିଟ୍ କ୍ୟାମ୍ପସରେ ଥିବା ଏକ ଛାତ୍ରୀ ନିବାସରୁ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଏଯାଏଁ ତାହା ଜଣାପଡ଼ିନାହିଁ। ହତ୍ୟା ନା ଆତ୍ମହତ୍ୟା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ ମଧ୍ୟ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କିଟ୍ ଲୋକସମ୍ପର୍କ ଅଧିକାରୀ ଶ୍ରଦ୍ଧାଞ୍ଜଳି ନାୟକଙ୍କୁ ଆମେ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ ଏବଂ ତାଙ୍କ ଫୋନ୍ ରିଙ୍ଗ ହେଉଥିଲେ ମଧ୍ୟ ସେ ଫୋନ୍ ରିସିଭ୍ କରିନଥିଲେ ବା ଫୋନ୍ ଉଠାଇ ନଥିଲେ। ତେବେ କିଭଳି କେଉଁ ପରିସ୍ଥିତିରେ ହେଲା କିଟ୍ରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ, ଯାହାକୁ ନେଇ କିଟ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କିନ୍ତୁ ମୃତ ଛାତ୍ରୀଙ୍କର ନାଁ ଯାହା କୁହାଯାଉଛି ପ୍ରିଶା ଶାହ ଏବଂ ଘର ହେଉଛି ନେପାଳ, ଅର୍ଥାତ୍ ଇଏ ମଧ୍ୟ ଥିଲେ ବିଦେଶୀ ଛାତ୍ରୀ। କିନ୍ତୁ ତାଙ୍କର କିଭଳି କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଭଳି ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହେଲା, ୟା ପଛରେ କାରଣ କଣ ରହିଛି, ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଏପର୍ଯ୍ୟନ୍ତ ପୋଲିସ ଯଦିଓ ପ୍ରାଥମିକ ସୂଚନା ଦେଇଛି ଯେ କିଟ୍ରେ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ କିଟ୍ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି। ଆମ ପକ୍ଷରୁ ମଧ୍ୟ ବାର ବାର ଯୋଗାଯୋଗ କରାଯାଉଛି, କିନ୍ତୁ କିଟ୍ କର୍ତ୍ତୃପକ୍ଷ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ତା ଭିତରେ ଯାହା ସୂଚନା ଯେ ପ୍ରିଶା ଶାହ ଇଏ ହେଉଛନ୍ତି ନେପାଳର ଛାତ୍ରୀ ଏବଂ ଇଏ ପ୍ରଥମ ବର୍ଷର ଛାତ୍ରୀ, ବିଟେକ୍ କରିବା ପାଇଁ ସେ ଆସିଥିଲେ ଓଡ଼ିଶା ଏବଂ କିଟ୍ରେ ପାଠ ପଢୁଥିଲେ, କିନ୍ତୁ ତାଙ୍କର ମୃତଦେହ ଉଦ୍ଧାର ହେଉଛି ଏବଂ ସନ୍ଧ୍ୟା ସମୟରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ଯାହା ସୂଚନା ରହିଛି।